ବର୍ତ୍ତମାନ ଆମେ ତ ସେ ଘଟଣାସ୍ଥଳରେ ଅଛୁ, ଆପଣ ଦେଖିପାରୁଥିବେ ଦୃଶ୍ୟ। ଏଇ ଯେଉଁ ତାଲା ଦିଆହେଇଛି, ପୋଲିସ ପକ୍ଷରୁ ତାଲା ପକାଯାଇଛି। ଏଇ ସିଡ଼ି ଦେଇକି ଯଦି ଉପରକୁ ଯିବେ ତାହେଲେ ସେ ଉପରେ ହିଁ ଦୁଇଟା ଡେଡ୍ ବଡି ପଡ଼ିଛି। ସେ ଉପରେ ହତ୍ୟା କରାଯାଇଛି। ଶାଶୁ ବୋହୂକୁ ବିଭତ୍ସ ଭାବରେ ହତ୍ୟା କରି ହତ୍ୟାକାରୀମାନେ ଫେରାର ମାରିଛନ୍ତି ଏବଂ ଘଟଣା ଜଣାପଡ଼ିବା ପରେ ହଇଚଇ ସୃଷ୍ଟି ହେଇଛି। ଯିଏ ମୃତକ ଅଛନ୍ତି ଅମ୍ବିକା ମେହେର, ତାଙ୍କର ଯେଉଁ ଭାଇ ଅଛନ୍ତି ବେଲପଡ଼ା ଡୁଙ୍ଗୁରିପାଲିର, ସେ ଭାଇମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯେହେତୁ ଆଜି ସକାଳୁ ତାଙ୍କ ଭାଇଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ। ଆପଣଙ୍କ ବଡ଼ ଭଉଣୀ କଲ୍ କରିଥିଲେ ଆଜି?
ହଁ, ମୋତେ କଲ୍ କରିଥିଲେ ଆଉ 7:30ରେ। ମୁଁ କହିଲି ଆଜି ଭୁବନେଶ୍ୱର ଯିବାର ଅଛି ଆରୁ ମୁଁ ପହଞ୍ଚୁଛେ, 1 ବଜେ ତକ୍ ପହଞ୍ଚୁଛେ କହିଲି। ଆଉ ହଁ, ଠିକ୍ ଅଛି, ହେନ୍ତା ହେଲେ ମୋର୍ ଲାଗି ଭାତ ତୁନ୍ ରାନ୍ଧି ତ ମୁଁ ପହଞ୍ଚିବି 1 ବଜେ ଆଡ଼େ, ଭେନେଇ ସାଙ୍ଗେ ଆସ୍ମି, ଦୋକାନକେ ଯାଇଛନ୍ ବୋଲି କହିଲେ। ହେଲେ ମୁଇଁ ଆସିଲା ବେଲେ ମୋତେ ଫୋନ୍ କଲେ, ଦେଗାଁ ତ ଆସି ଯାଇଥିଲି ନା, ଆର୍ ମୋତେ ଫୋନ୍ କଲେ ଯେ ନାନୀ ଆଉ ନେଇନ, ଏନ୍ତା ସେନ୍ତା ବୋଲେ ମୁଇଁ ଅକସ୍ମାତ ପୁରା ଏଇଟା ହେଇଗଲି ପୁରା। ମୋତେ ଆରୁ ବସ୍ରେ ଆସବାର୍ ଲାଗି ମନ ନାଇଁ ଲାଗଲା ନ। ହେତ୍କେ ସାଙ୍ଗ ଟିକେ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଉଠିଲି ଆର୍ ଇଠାନ୍କେ ଇଛନ୍ ଏବେ ପହଞ୍ଚିଲା ବେଲେ ଦେଖିଲି ଯେ ନାନୀ ନାଇଁ ନ ଆରୁ।
କିଛି ଜଣାପଡ଼ୁଛି, କାହାକୁ ସନ୍ଦେହ କରୁଛନ୍ତି ଏ ଭଳିଆ ଯେଉଁ ଘଟଣା ଘଟିଲା?
ନାଇଁ, ମୁଇଁ ତ କିଛି ଜାଣି ନି ପାରବାର୍। ଆଉ ଯାହା ଯଦି ଯିଏ ବି କରିଛେ, ଭଲ୍ କରି ଇନଭେଷ୍ଟିଗେସନ୍ ହଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ମୁଇଁ କହୁଛେ ଯେ ଭଲ୍ କରି ଇନଭେଷ୍ଟିଗେସନ୍ କରି କରି ତାକେ ଫାଶୀ ଦଣ୍ଡ ଦିଆଯାଉ। ମୋର ଗୋଟେ ଏତେ ଭରସା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ବହୁତ ଭରସା ଅଛି, ଆର୍ ତାକେ ଫାଶୀ ଦଣ୍ଡ ଏକା ଦିଆଯାଉ। ଦୁଇ ଦୁଇଟା ଲୋକକେ ସେ ମାରିଛେ ଯେହେତୁ, ତାକେ ଫାଶୀ ଦିଆଯାଉ।
ଦେଖନ୍ତୁ, ସେ ଭାଇ ନିଜେ ଦାବି କରୁଛନ୍ତି ଯେ ଫାଶୀ ଦଣ୍ଡ ଦିଆଯାଉ, ଅଭିଯୁକ୍ତକୁ ଧରାଯାଉ। ଏପର୍ଯ୍ୟନ୍ତ କୌଣସି କାରଣ ଜଣାପଡ଼େନି। ତୁଷୁରା ପୋଲିସ ପହଞ୍ଚିକି ତଦନ୍ତ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଏଠି କିଏ କିଏ ରହୁଥିଲେ, ଘରେ କିଏ କିଏ ଥିଲେ?
ନାନୀ, ଭିଣେଇ, ତାଙ୍କ ମା ରହୁଥିଲେ ଆଉ ଆମ ଭାଇ ଆଉ ଭାଇବା ରହୁଥିଲେ।
କିଛି ପୂର୍ବ ଶତ୍ରୁତା ଥିଲା କାହା ସହିତ?
ନାଇଁ, କିଛି ନାହିଁ, କିଛି ତ ଶତ୍ରୁ ଏନ୍ତା କିଛି ନାହିଁ।
ଦେଖନ୍ତୁ, ଯିଏ ମୃତକ ଅଛନ୍ତି ଅମ୍ବିକା ମେହେର, ଅମ୍ବିକା ମେହେରଙ୍କ ସ୍ୱାମୀ ସୁଧାଂଶୁ ମେହେର, ଯିଏକି ଗୋଟେ ଦୋକାନ ଦେଇଛନ୍ତି, ସେ ବି ଘରେ ନଥିଲେ। ବର୍ତ୍ତମାନ ତାଙ୍କ ସ୍ୱାମୀକୁ ସେ ଯେହେତୁ ଏତଲା ଦେବେ, ତାଙ୍କୁ ଥାନାକୁ ନିଆଯାଇଛି। ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି। ପୋଲିସ ତରଫରୁ ତୁଷୁରା ପୋଲିସର ଟିମ୍ ପହଞ୍ଚିଛନ୍ତି। ଆମ ସହିତ ଯିଏ ଡିଏସ୍ପି ଅଛନ୍ତି ଦାୟିତ୍ୱରେ ଥିବା, ଆଜ୍ଞା, କ'ଣ କହିବେ, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଛି?
Investigation is going on.
ତଥାପି କେମିତି କ'ଣ ପଡ଼ିଛି, ଶବ କେମିତି ଅବସ୍ଥାରେ ପଡ଼ିଛି?
ବର୍ତ୍ତମାନ ସାଇଣ୍ଟିଫିକ୍ ଆସିନାହାନ୍ତି। ସାଇଣ୍ଟିଫିକ୍ ଆସିଲା ପରେ ଆମେ ସବୁ ତଥ୍ୟ ଆମେ ଦେଖିଲା ପରେ ସବୁ ଅନୁଧ୍ୟାନ କଲେ କହିପାରିବୁ। ଏବେ ସେମିତି କିଛି କହିହେବନି।
ତଥାପି ତାକୁ କ'ଣ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି କି?
ସେ ଭାବୁଛୁ ସେଇଆ।
କ'ଣ ହେଇପାରେ କାରଣ, କିଛି ଜଣାପଡ଼ିଛି? ପରିବାର ଲୋକେ କ'ଣ?
ଏପର୍ଯ୍ୟନ୍ତ କିଛି ଆମେ ଜଣାପଡ଼ୁନି।
ଦେଖନ୍ତୁ, ଯେଉଁ ପରିବାର ଲୋକଙ୍କ ତରଫରୁ ମଧ୍ୟ ସେଭଳିଆ କିଛି ସନ୍ଦେହ କରାଯାଉନି, ଯେହେତୁ ଗୋଟେ ଶାନ୍ତ ଶିଷ୍ଟ ପରିବାର। ତୁଷୁରା ଥାନାର ନୂଆପଡ଼ାରେ ଏଇ ଯେଉଁ ମେହେର ପରିବାର ରହିଛନ୍ତି, ଏମାନେ ବ୍ୟବସାୟ କରନ୍ତି। କିନ୍ତୁ ତାଙ୍କ ପରିବାର ଯେତେବେଳେ ଆସିକି ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ହତ୍ୟା କରିକି ଯାହା ଜଣାପଡ଼ୁଛି ହତ୍ୟାକାରୀ ଏଇ ପଛପଟ ଦେଇ ହିଁ ଫେରାର ମାରିଥିବା କୁହାଯାଉଛି।